Good evening guys.
Welcome back to our channel.
ଏବେ ମର୍ଣ୍ଣିଂରେ ଟିକେ ଟାଇମ୍ ନଥିଲା ବ୍ଲଗ୍ ଷ୍ଟାର୍ଟ କରିବାକୁ, ଟିକେ ଶୋଇକି ଉଠୁ ଅଫିସ କାମ ବି ଚାଲିଥିଲା।
ଅଫିସ କାମ ଥିଲା।
ଆଉ ଆଜି ମୁଁ ଅଫିସ ଯାଇନି, ଟିକେ ଦେହଟା ଭଲ ଲାଗିଲାନି ବୋଲି ମୁଁ ଆଜି ଛୁଟି ଦେଇଛି। ଘରେ ବସିକି ଏବେ ଟିକେ ଅନଲାଇନରେ ବି ଲ୍ୟାପଟପ୍ରେ କାମ ଚାଲିଥିଲା।
ଆଉ
ଏବେ ବସିକି କଫି ଚାଲିଛି, ଦି ଜଣ କଫି ବନେଇ ପିଉଛୁ। ଆଉ ଟିକେ ପରେ ଆପଣଙ୍କୁ ଗୋଟେ ଭଲ ରେସିପି ବନେଇବୁ।
ଟିକେ ରାଉଣ୍ଡ ମାରିବାକୁ ବି ଯିବୁ।
ଟାଉନ୍ ମାରିବାକୁ ଯିବାର ଅଛି ଟିକେ। ଆଉ ଗୋଟେ ଭଲ ମଲ୍ ଆମ ଆପଣମାନଙ୍କୁ ଦେଖେଇବୁ, ସେଠି କ'ଣ କ'ଣ ମିଳୁଛି। ଏଠି ଅଛି ଫେମସ୍ ମଲ୍ ଗୋଟେ। ବୋଲେ ଆମର କ'ଣ ଆଜି ଭଲ ରେସିପି ଆମେ କରିବା? ସିକ୍ରେଟ୍ ରଖିବା, ଡାଇରେକ୍ଟ ଦେଖେଇବା ନା କ'ଣ କରିବା, ଏକ୍ସପ୍ଲୋର କରିବା?
ବନେଇଲା ବେଳେ ଦେଖିବା।
ସେଇଟା ଆମେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, କହିଦେଉଛୁ, ନ କହି ତ ରହିବୁନି ବେଶୀ ସମୟ। ପିଜା ଗୋଟେ ବନାବ, ହୋମ୍ ମେଡ୍ ପିଜା। ଟିକେ ସନ୍ଧ୍ୟାବେଳେ ଟିକେ ଏନ୍ଜୟ କରାହବ। ତାପରେ ଆମେ ବାହାରକୁ ବାହାରି ଯିବୁ, ଟିକେ ଏପଟ ସେପଟ ହେଇକି ପୁଣି ଆସିବୁ। ଗାଇସ୍, ଚାଲନ୍ତୁ ଆମେ ଆପଣମାନଙ୍କୁ ଦେଖେଇବୁ ଆମର ଯେଉଁ ଆଜି ହୋମମେଡ୍ ପିଜା ରେସିପିଟା ଆମେ କରିବାକୁ ଯାଉଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ବର୍ଷା ତ ଭଲ ବନାଏ ପିଜା, ଘରେ ବି ବନେଇଛି ଆଗରୁ, ତିନି ଚାରି ଥର ବନେଇଛି, ଆମେମାନେ ଖାଉ। ଭଲ ମାନେ crispy pizza, crispy and cheesy pizza. ଦେଖନ୍ତୁ କେମିତି କ'ଣ ହେଉଛି। ବୋଲି ଆଜି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦିଅ କେମିତି କ'ଣ ସବୁ କରିବେ। ଷ୍ଟାର୍ଟ ହେଉଛି, ଓନିଅନ୍ସ ଅଛି, ପିଜା ବେସ୍ଟା କୁଆଡ଼େ ହେଲା ଆମର ଆସିଯାଇଛି। କେଉଁ କମ୍ପାନୀର ଦେଖନ୍ତୁ, ଟୋସିଟା ପିଜା ବ୍ରେଡ୍। ପିଜା ବ୍ରେଡ୍ ତ ରେଡ଼ିମେଡ଼୍ ମିଳିଯାଉଛି ଦୋକାନରେ, ତାକୁ ନେଇକି ଆସିଛୁ ଆମେମାନେ। Pizza pasta sauce, this is tomato sauce, this is cheese slice, cheese slice ଏସବୁ ଆସିଛି। ଦେଖନ୍ତୁ ଗାଇସ୍, ଆମର ପିଜା ରେଡ଼ି ହେଇଯାଇଛି। ରେଡ଼ି ହେଇଛି ମାନେ ପ୍ରିପାରେସନ୍ ଷ୍ଟାର୍ଟ ହେଇଛି। ଇଏ ଅଲରେଡ଼ି ତା ଦେହରେ ଫୁଟ ଫୁଟ କରିକି ଆସୁଛି ଏଇଥିପାଇଁ ନା ତାପରେ ଯେଉଁ ସସ୍ଟା ଦିଆହେବ ସେ ଭଲସେ ଆବଜର୍ଭ ହେବ। ପିଆଜ ପୁରା ଛୋଟ ଛୋଟ କଟା ହେଇଛି, ଟମାଟୋ କଟା ହେଇଛି, କ୍ୟାପ୍ସିକମ୍।
ଯେକୌଣସି ପରିବା ଗୋଟେ ସ୍ୟାଣ୍ଡୱିଚରେ ପଡ଼େ, ଆମ ପିଜାରେ ବି ପକେଇ ପାରିବେ।
ଯେକୌଣସି ପରିବା ସବୁଠୁ ମେନ୍ ଜିନିଷ ହେଉଛି ଏଇଟା ଦେଖନ୍ତୁ, ଏଇଟା ତାର ଟେଷ୍ଟ ଏନହାନ୍ସ କରିବ। ଚାଲିଛି।
So as you can see, there are categories like
ଏଠି ଆମର ଆଜି ଅନଲାଇନ୍ କୋର୍ସ ଚାଲିଛି ଆମର।
Navigational intent, there is transactional intent.
Online course ଟିକେ ପଢ଼ାପଢ଼ି ଆମେ କରୁଛୁ ଏବେ।
So all of these intent-based categorizations are done here.
ସେଟା ଅନଲାଇନ୍ କୋର୍ସ କରାହଉଛି। ଟିକେ ଖାଇଦେଇକି ଟିକେ ବାହାରକୁ ବି ଯିବାର ଅଛି।
Right? So how would we add
pizza ଟିକେ ରେଡ଼ି କରିଦେବା, ବାହାରକୁ ଯିବା, ଆସିବା, ତାପରେ ଆପଣ ଦେଖୁଛୁ।
ଯେହେତୁ ଆମ ପାଖରେ ଓଭନ ନାହିଁ, ଆମେ ଆଜି କଢ଼େଇରେ ବନେଇବୁ।
କଡ଼େଇରେ ପିଜା ଆଜି ହବ ଏଇଥିରେ।
ଟିକେ ଅଏଲ ଟିକେ ମାଲିସ କରିବେ, ନହେଲେ କ'ଣ କହିଲେ ଟାଣ ହେଇଯିବ, ସେଥିପାଇଁ ହାଲକା oil massage.
Sauce.
Pizza.
Pizza pasta sauce କୋଉ କମ୍ପାନୀର ଏଇଟା କହିଦିଅ। ଆମେ ଏଇଟା ୟୁଜ୍ କରୁଛୁ ୱିନ୍ ଗ୍ରୀନ୍ସ।
ଗ୍ରୀନ୍ସ। ଏଇଟା ସବୁ ଷ୍ଟୋରରେ ମିଳିଯିବ।
ମିଳିଯିବ ଏଇଟା।
ଏଇଟା ନ ମିଳିଲେ ବି ଅଲଗା ବ୍ରାଣ୍ଡ ବି ମିଳିପାରିବ।
ଯୋଉ ବ୍ରାଣ୍ଡର ପିଜା ପାସ୍ତା ସସ୍।
ଆପଣଙ୍କ ହିସାବରେ ଆପଣ ଯେତେ ପକେଇ ପାରିବେ।
ଯେତେ ଆପଣ ସସ୍ ଖାଉଛନ୍ତି ସେ ଅନୁସାରେ ପକେଇବେ। ଭଲସେ ତାକୁ ଏଇଭଳିଆ ପୁରା ଭଲସେ ସ୍ପ୍ରେଡ୍ କରିଦେବେ, ପୁରା ପିଜା ଉପରେ ପୁରା ସ୍ପ୍ରେଡ୍ କରିଦେବେ। ମେୟୋ ପଡ଼ିବ ଏଥିରେ। ଭେଜିଟେବଲ୍ସ କଟିଂ ରେଡ଼ି, ସବୁ ପୁରା ରେଡ଼ି ଅଛି, ଖାଲି ଆର ବେସ୍ଟା ପୁରା ତିଆରି କରିବା। ହଁ।
ମେୟୋ ଦେଖନ୍ତୁ, ମେୟୋ ବି ସେମ୍
ମେୟୋ ବି ଦେଖନ୍ତୁ, ସେମ୍ କମ୍ପାନୀର ମେୟୋ ବି ଆମର ଆସିଛି। ବର୍ଷା ସବୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ପ୍ରମୋସନ୍ ସବୁ ବ୍ରାଣ୍ଡର। ଇଏ ବି ସେଇ, ଏଇଟା କ'ଣ ଓରିଜିନାଲ ରେସିପି, ଏଇଟା ଭେଜ୍ ମେୟୋ। ଅଲଗା ଅଲଗା ଟାଇପ୍ର ମେୟୋ ବି ମିଳୁଛି। ଏଥର ନେକ୍ସଟ ଟାଇମ୍ ଆମେ ଗୋଟେ ତନ୍ଦୁରୀ ମେୟୋ ଆଣିବୁ, ତାକୁ ବି ଟ୍ରାଏ କରିବୁ, ଦେଖିବା ସେଟା କ'ଣ କେମିତି ହେଉଛି। ବାସ୍ ବାସ୍ ବାସ୍, ସେଟା ଗୋଟେ ବି ବହୁତ ହେଇଯିବ।
ମେୟୋଟା ଅପସନାଲ, ପକେଇବେ ନ ପକେଇ ପାରିବେ।
ହଁ, ମେୟୋ ପକେଇଲେ ଚଳିବ, ନହେଲେ ନାହିଁ, ସେମିତି କିଛି ଜରୁରୀ ନାହିଁ।
ଚିଜ୍ ସ୍ପ୍ରେଡଟା ପକେଇଥିଲେ ହେଇଥାନ୍ତା।
ମକା ହେରିକା ଆଣିଥିଲେ ନା।
ଷ୍ଟିମ୍ ତ।
ଭଲସେ ପୁରା ସାଇଡ୍ କରି ପକେଇବେ ଏମିତି, ଏଭ୍ରି ସ୍ଲାଇସ୍ରେ ମଜା ଆସିବ ସବୁ ଭେଜିଟେବଲ୍ସ।
ଟମାଟୋ।
ପିଜା ବି ଆପଣ ଭଲସେ, ଆମ ପାଖରେ ଯେଉଁ ଚିଜ୍ ସ୍ଲାଇସ୍ ଅଛି, ଆପଣମାନେ ସେ ଯେଉଁ ମୋଜରେଲା ଚିଜ୍ ଆସୁଛି ଗୁଣ୍ଡ ଗୁଣ୍ଡ, ତାକୁ ବି ୟୁଜ୍ କରିପାରିବେ। ସିଏ ବି ଆଉ ଟିକେ ଭଲ ହେବ।
ମୋଜରେଲା ନାହିଁ, ପ୍ରୋସେସ୍
ପ୍ରୋସେସ୍ ସ୍ଲାଇସ୍ ଚିଜ୍ଟା ୟୁଜ୍ କରିଦେବୁ। ତାପରେ ଆପଣ ଦେଖନ୍ତୁ, ତାର ୟୁଜ୍ ହେବାକୁ ଯାଉଛି। ଦେଖନ୍ତୁ ଗାଇଜ୍, ଆମେ ଯେଉଁ ପୂର୍ବ ଭିଡ଼ିଓରେ ଆପଣ ଦେଖେଇଥିଲୁ ସପିଂ ପାଇଁ, ଏଇ ଜିନିଷଟା ଆସିଛି ଆଜି, ଆର ପୁରା ଇସ୍ତେମାଲ ହବ ପିଜା କଟିଂରେ। ପିଜା ହବ ଚାରି ପିସ୍। ଏଇଟା ଏଇଠି ରଖିଦେବା।
ଅରିଗାନୋ ଚିଲି ଫ୍ଲେକ୍ସ ପାଉଚ୍ ବାଲା।
ପାଉଚ୍ ବାଲା ସବୁ ଆମେ ରଖିଛୁ ଏମିତି।
ଚିଜ୍।
ବାହାର ପାଗଟା ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି ପୁରା। କେତେଟା ପିସ୍ ପଡ଼ିବ ତାପରେ? ଦୁଇଟା ନା ଚାରିଟା?
କ'ଣ କହୁଛ ତମେ? ଯେତେଟା କହିବ ପକେଇ ପାରିବ, ଯେତେଟା ଚାହିଁବ ସେତେଟା ପକେଇ ପାରିବ।
ସେମିତି କାହିଁ ଛୋଟ ଛୋଟ କାହିଁ କରୁଛ? ଗୋଟେ ଗୋଟେ ସ୍ଲାଇସ୍ କରି ପକେଇଦେଲନି। ହଁ, ଯେହେତୁ ମୋଜରେଲା ଚିଜ୍ ହେଇଥିଲେ ବେନିଫିଟ୍ ହେଇଥାନ୍ତା ଯେ ସେ ପୁରା ଗୁଣ୍ଡ ହେଇକି ଆମେ ତା ଉପରେ ଏମିତି ସ୍ପ୍ରେ କରିଥାନ୍ତୁ।
ସ୍ଲାଇସ୍ କଲେ ସେ ଅଲରେଡ଼ି ଗୁଣ୍ଡରେ ହିଁ ଆସେ।
ଗୁଣ୍ଡ ହେଇକି ଆସେ ସେଟା। ଦେଖୁଛୁ, ଆଜି ଆମେ ଟ୍ରାଏ କରୁଛୁ, ଯଦି ପସିବଲ୍ ହେଲା ନା ଗାଇସ୍, ତାହେଲେ ମୋଜରେଲା ଚିଜ୍ ଆଉ ବଟରର ସପିଂଟା ଆମେ କରିବୁ ବୋଲି ଭାବିଛୁ।
ଚିଜ୍ ପୁଲ୍ ବି ବହୁତ ଭଲ ହୁଏ ତା ଦେହରେ।
ଆମେ ଆପଣଙ୍କୁ ଦେଖେଇବୁ ଯଦି ହେଲା, ସେପଟୁ ଯିବୁ ମାର୍କେଟକୁ।
ବାସ୍, ଆଉ ଗୋଟେ।
ରେଡ଼ି ପିଜା ଥୁଆ ହେଇଯାଇଛି। ପିଜାଟା ତାରି ଉପରେ ଥୁଆ ହବ ଯୋଉ ତାଟିଆଟା ଥୁଆ ହେଲା, କାରଣ ଡାଇରେକ୍ଟ ଯଦି ପ୍ୟାନରେ ଥୋଇଦେବା, ସିଏ ଯେପର୍ଯ୍ୟନ୍ତ ଇଏ ପୁରା ବେକ୍ ହବ ସେପର୍ଯ୍ୟନ୍ତ ତଳ ଲାଗିଯିବ। ସେଇଥିପାଇଁ ତା ଉପରେ ରଖିବା ପିଜା ଇଏ ବେସ୍ଟାକୁ। ଲିଡ୍ଟା ଦେଇଦେବା। କେତେ ଟାଇମ୍ ପାଇଁ ଟାଇମିଂ, କେତେ ଟାଇମିଂ ସେଟ୍ କରିବା ନା କ'ଣ କରିବା ଟିକେ କହିଦିଅ, ଯେଉଁମାନେ ଓଭନରେ କରୁଛନ୍ତି।
ମାନେ ଚିଜ୍ ମେଲ୍ଟ ହେଲା ଯାଏଁ ଆପଣ ରଖିବେ।
ଏଇଠି ତ ଦେଖା ବି ଯିବ ଆପଣମାନଙ୍କୁ।
ଚିଜ୍ ମେଲ୍ଟ ହେଇଗଲେ ବାସ୍।
ଚିଜ୍ ଯେତେବେଳେ ମେଲ୍ଟ ହେବ, ଜାଣିବେ ଯେ ଇଏ କୁକ୍ ହେଇଗଲା।
ଗୋଟେ ଏବେ ରେଡ଼ି ହେଇଗଲାଣି। 10 ମିନିଟ୍ ଭିତରେ ଏଇଠି ଚିଜ୍ ମେଲ୍ଟ ହେଇଗଲେ ଆମ କେମିତି ଲାଗୁଛି ଲୁକ୍ସଟା ପିଜ୍ଜାର?
ଆସିଯାଇଛି, ଏବେ ମେସିନ୍ର ୟୁଜ୍ ହବ ପିଜା କାଟିବାରେ।
ପିଜ୍ଜା ବି ରେଡ଼ି, ଖାଇକି କୁହ କେମିତି ଲାଗୁଛି?
ପିଜା ବି ହେଇଯାଇଛି ରେଡ଼ି। ଫାଷ୍ଟ ଆମେ ପିଜାଟା କଟିଂ କରିଦେବା। ମେସିନ୍ଟା ବଢ଼ିଆ କାମ କରୁଛି କିନ୍ତୁ। ପୁରା ପୁରା କ୍ଲିନ୍ କଟ୍ ପୁରା ହେଉଛି ଏକଦମ। ପୁରା କ୍ଲିନ୍ କଟ୍, କିଛି ଅସୁବିଧା ନାହିଁ। ଗୋଟେ ଏବେ ହେଉଛି ରିଭ୍ୟୁ ଟାଇମ୍। ଦେଖାଯାଉ ବର୍ଷା ଯେଉଁ ପିଜା ବନେଇଛନ୍ତି କେମିତି କ'ଣ ଲାଗୁଛି। ଗୋଟେ ସ୍ଲାଇସ୍ ଉଠେଇବା। ଚିଜ୍ ଗୁଡ଼ା ବି ଦେଖନ୍ତୁ, ବଢ଼ିଆ ସେ ମେଲ୍ଟ ହେଇଯାଇଛି। ଦେଖାଯାଉ, ଗୋଟେ ଏବେ ବାଇଟ୍ ନେବା।
କେମିତି ଲାଗୁଛି?
ମୁଁ ଭାବିଲି ସସ୍ଟା ଟିକେ ବୋଧେ ଅଧିକା ହେଇଗଲା।
ହୁଁ।
ଯେଉଁ ଆମେ ପିଜା ପାସ୍ତା ସସ୍ଟା ପକେଇଲେ, ଏଇଟା ଆଉ ଟିକେ ଆପଣ କମ୍ ପକେଇଲେ, ଆମେ ଟିକେ ଅଧିକା ପକେଇ ଦେଇଛୁ।
ହୁଁ ହୁଁ ହୁଁ
ସେ ସସ୍ର ଫିଲ୍ଟା ବହୁତ ଅଧିକା ଆସୁଛି। ଏବେ ଦେଖା ହବ ଡାଇରେକ୍ଟ, ଆମେ କୋଉଠି ବୁଲିବାକୁ ଯାଉଛୁ ସେଇଠି ଆପଣଙ୍କ ସହିତ ଦେଖା ହବ। ଟେଷ୍ଟଟା କେମିତି ଲାଗୁଛି?
ମସ୍ତ।
ଗାଇସ୍, ଆମେ ଯାଉଛୁ ଟିକେ ବୁଲିବାକୁ।
ପବନ ଟିକେ ଖାଇକି ଆସିବା।
ଏବେ ପବନ ଟିକେ ଖାଇବୁ। ଘରେ ବସି ବସି ପୁରା ଗରମରେ ଅବସ୍ଥା ଖରାପ ହେଇଗଲାଣି। ମୁଁ କହିଲି ଚାଲ ବର୍ଷା, ଟିକେ ବୁଲିବା। ଆମେ ଟିକେ ଯୋଉ କହୁଥିଲି ଟିକେ ସପିଂ ମଲ୍ ଟିକେ ଯିବୁ, ସେ ଟିକେ ଟାଇମ୍ ପାସ୍ କରିବୁ, ଟିକେ ଥଣ୍ଡା ପବନ ଖାଇକି ଚିଲ୍ ହେଇକି ଆସିବୁ। ଚାଲ।
ଚାଲ ରାଇଡ୍ରେ। ଆକ୍ଚୁଆଲି ବହୁତ ବଡ଼ ମଲ୍ଟା ଏଟା, ମ୍ୟାକ୍ସସ୍ ମଲ୍। କୁଆଡ଼େ ଯିବା କୁଆଡ଼େ? ହୁଁ, ଚାଲ ଭିତରେ ଟିକେ ବୁଲେଇକି ଦେଖିଦେଇ ଆସିବା। ଠିକ ଟାଇମରେ ଆସିଲେ ସୁଟିଂ ହଉଛି ବୋଧେ ଏଇଠି, ବହୁତ ଭିଡ଼ ସେଇଥିପାଇଁ ନା। ଚାଲ। ମାନେ ବିగ్ ବଜାର ଯୋଉଠି ଥିଲା ସେଇଟା ସ୍ମାର୍ଟ ବଜାର ଏବେ ହେଇଯାଇଛି। ଆଉ ଏଇଠି ବି ଗୋଟେ ସ୍ମାର୍ଟ ବଜାର।
କ୍ୟାମେରା ହୋଲ୍ଡ।
ହଉ ଚାଲ। ସୁହାନାର ମତେ ଏଭରେଷ୍ଟ ଭଲ ଲାଗେ।
ସୁହାନା ଭଲ ନା।
ମୁଁ ସେ ଅଫର ବି ଅଛି।
ଆରେ, ଏଇଟା ଗୋଟେ କ'ଣ ନୂଆ ଡ୍ରିଙ୍କ ଆସିଛି ଏବେ।
କୋଉ ଫ୍ଲେଭର ଦେଖିଲ?
ନେଚର ଡ୍ରିଙ୍କ ଜିରା, ହଁ, ସବୁ ଆସିଛି, ଜିରା, କୋକୁମ ଫ୍ଲେଭର।
ଜିରା। କୋକୁମ।
କୋକୁମଟା ସେ ସିରପ ମିଳୁନଥିଲା, କୋକୁମ ସିରମ ସେଇଟା।
କେ ଟ୍ରାଏ କରିନି।
ଗୋଟେ କୋକୁମ ନେଇକି ଯିବା।
ଫ୍ରେଶ ଲାଇମ୍ ଭଲ ଲାଗିବ ଯଦି।
ଭଲ ଲାଗିବ।
ଗ୍ରୀନ୍ ଆପେଲଟା ମତେ ଲାଗୁଛି ଭଲ ହେଇଥିବ।
ଗ୍ରୀନ୍ ଆପେଲ୍ ଅଛି। ଗୋଟେ ଗ୍ରୀନ୍ ଆପେଲ୍ ନେବା, ସୁଗାର କଣ୍ଟେଣ୍ଟ ଦେଖିବା।
ସୁଗାର।
ଏଇଟା ଗୋଟେ ନେବା, କୋକୁମ ଗୋଟେ ନେଇଯିବା।
ଭଲ ଲାଗିବ ତ?
ଗାଇସ୍, ଦୁଇଟା ଫ୍ଲେଭର ନେଇଯାଇଛି। ଦେଖନ୍ତୁ, ଏଇଟା ନୂଆ ଆସିଛି କୋକୁମ, ଗ୍ରୀନ୍ ଆପଲ୍ ଆଣ୍ଡ କୋକୁମ।
ହଉ, ଆଗକୁ ଚାଲ।
ବିସ୍କୁଟ।
I no, ମତେ ବିସ୍କୁଟ ବହୁତ ପସନ୍ଦ।
କୋଉଟା ଖାଇବ?
ଆର ଥିଲା, ହଁ, 50।
ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି।
ଏଇ ଫ୍ଲେଭରଟା ସବୁଠୁ ଭଲ। ଚିଜ୍ ଟା ବି ଭଲ ଲାଗେ, କିନ୍ତୁ ମୁଁ ଚିଜ୍ ଖାଏନି ଯେହେତୁ।
ଏଇଟା ଖାଇବ?
ହଁ ନା। ବିଙ୍ଗୋ ମାଇ ଫେଭରେଟ୍। ଆପଣ ବ୍ଲାକ୍ କଲର୍ ମୁଡ଼କି କେବେ ଦେଖିଛନ୍ତି? ନାଚି ଷ୍ଟିକ୍ ପୁରା ବ୍ଲାକ୍ କଲର୍। ବ୍ଲାକ୍ ତ ନୁହେଁ, ବ୍ରାଉନ୍ କଲର୍। ହେଲେ ବ୍ରାଉନ୍ କଲର୍ ଦେଖିଛୁ କେବେ ମୁଡ଼କି?
ଆଇସ୍କ୍ରିମ୍ ଭଲ ଅଛି, ଘରେ ଯାଇ ରହିବ।
ଦେଖିଲେ?
କ'ଣ?
ବ୍ରାଉନ୍ କଲର୍। ବାକି ସ୍ନାକ୍ ବହୁତ ଟାଇପ୍ର। କ'ଣ ହେଲା?
ଘରେ ତ ରହିବ ନା ମେଡ଼ିସିନ।
ମାର୍କେଟ 99 ମାନେ 99। ଆ ଭିତରେ କିଛି 99 ବାଲା ଜିନିଷ ହିଁ ନାହିଁ। 99 ମାର୍କେଟ।
ଦେଖିବା କଣ?
ଫୁଡ। ହଁ।
ମିଛରେ 99, ଗୋଟେ ଜିନିଷ 99।
ଏଇଠି ସବୁ ଭେଜ୍ ଖାଇବା, ନନଭେଜ୍ ଏଇଠି କିଛି ମିଳେନି ଏପଟ ସାଇଡ୍। ଟାଟୁ ବାଲା ନା।
Pure veg, price.
ମ୍ୟାକ୍ସିସ୍ ଫନ୍ ୱାର୍ଲଡ, ମାନେ ଛୋଟ ଛୁଆଙ୍କ ପାଇଁ ଜନ୍ନତ। ନାଇସ୍। ତମେ ଯୋଉଠି ଗେମ୍ ଖେଳିବ? ଚାଲ।
କିଡ୍ସ ମାନଙ୍କ ଜୋନ୍ ଏଟା, କିଡ୍ସ ପ୍ଲେ ଜୋନ୍। ଛୁଆମାନଙ୍କୁ ନେଇକି ଆସିବେ, ଛୁଆମାନଙ୍କ ପୁରା ଜନ୍ନତ। କୋଉଟା? ଆମେ ଏଠି ବସିବୁନି ଦୋଳିରେ?
ଛୋଟ ଛୁଆଙ୍କ ପାଇଁ ପୁରା ଜନ୍ନତ ନା କଣ? ସବୁ ପ୍ରକାର ଟାଇପ୍ର ଗେମ୍। ସୁଟିଂ ଷ୍ଟାର୍ଟ ହବ ଏବେ। କଣ ସୁଟିଂ ଆମକୁ ଜଣା ନାହିଁ। ଚାଲି ଚାଲି ତା ଭିତରେ ଗୋଡ଼ କଣ ହେଇଗଲା।
ଗୋଡ଼ ପୁରା କଣ ହେଇଗଲାଣି। ଟିକେ ଏବେ ରେଷ୍ଟ ନେବା, ଯିବା ତାପରେ ଘରକୁ। ସପିଂ ଗୁଡ଼ା ହେଇଛି, ଘରେ ଦେଖିବୁ ମସଲା ସପିଂ।
ମସଲା, ରୋଷେଇ ମସଲା। ସେ ଏଇଠି ଖୋଲିକି ଖାଇବାରେ ବ୍ୟସ୍ତ।
ଏଇଠି ଖିଆ ହଉଛି।
ସଜେଇକି ଅଛି।
ବିସ୍କୁଟଟା ବଢ଼ିଆ ହେଇଛି, ଜବରଦସ୍ତ। ଚକୋଲେଟ୍ ଫ୍ଲେଭର ସ୍ୟାଣ୍ଡୱିଚ୍।
ସାରେ ତାପରେ।
ବିସ୍କୁଟ ସ୍ୟାଣ୍ଡୱିଚ୍ ଖାଇଛୁ?
ମତେ ଏଇଟା ବଢ଼ିଆ ଲାଗେ, ବହୁତ ପସନ୍ଦ। ଏଇଠି ମୁଁ ଗୁପଚୁପ ବି ଖାଇଥିଲି ଆସି ଥରେ, ଦୋସା ବି ଖାଇଥିଲି, ଭଲ ହେଇଥିଲା, ଟେଷ୍ଟ ଭଲ ଅଛି। କେମିତି ଲାଗିଲା? ଦେ ସେଇଥିରେ। ମୁଁ ପୁରା ଖାଇବି।
ମୁଁ ଖା, ମୁଁ ଖାଇବି।
ତମେ ଆଉ ଗୋଟେ ଖାଅ, ମତେ ଏଇଟା ଦିଅ। ଚକୋଲେଟ୍ ବିସ୍କୁଟ ସେ 2 ଦିନ, 2 ଦିନ ରହିବ, ତାପରେ ଖତମ। ତାପରେ ତ କି ଦେଖିବାକୁ ପାଇବ, ସବୁ କେହି ଖାଇ
ହଁ।
ସବୁ ତମେ ଖାଇଦିଅ ନା 2 ଦିନରେ।
ଜିନିଷ ଆସିଲା ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ଆମେ ଥଣ୍ଡା ଦିଟା ଆଣିଛୁ, ସିଏ ଦେଖନ୍ତୁ ଆଜି ଅଛି ନା।
ପୁରା ସଫା। ତାକୁ ତମେ ଆଗ ପିଇବ, ମୁଁ ପିଇବିନି।
ଭଲ ଲାଗିବ, ଭଲ ଲାଗିବ, ଥଣ୍ଡାଟା ଭଲ ଲାଗିବ।
ଏଇଠି ଖାଇଦବନି ତ ବସ। ଭୋକ ଲାଗିଲାଣି। ରାତିରେ ଗଲେ କଣ ରୋଷେଇ କରିବା ପାଣି। ଟିକେ ବସିକି ଚିଲ୍ କରିବୁ, ତାପରେ ଘରକୁ ଯିବୁ। ଏଇ ମଲଟା 12ଟା ଯାଏଁ ଖୋଲା, ରାତି 12ଟା ଯାଏଁ ସମସ୍ତେ ଆସି ସେଠି ଖଟି କରୁଛନ୍ତି। କିନ୍ତୁ ଆଜି ମସଲା କିଣି କେମିତି ଲାଗିଲା?
ସୁହାନା ମସଲା ସପିଂ ହେଇଛି, ସୁହାନା।
ସୁହାନାରେ buy one get one.
Buy two get one.
Buy two get one, buy one get. ଏବେ ଆମେ ଘରକୁ ବାହାରିଲୁଣୁ, ଘରକୁ ଯାଉଛୁ। ଘରେ ଯାଇସାରିଲେ ଆପଣଙ୍କ ସାଙ୍ଗେ କଥା ହବୁ। ଘରେ ପହଞ୍ଚିଲେ ଖାଇବୁ, ପିଇବୁ, ଶୋଇବୁ। ସକାଳେ ଉଠି ପୁଣି ସେମିତି ଡେଲି ରୁଟିନ୍ ଷ୍ଟାର୍ଟ ହେଇଯିବ। ଏବେ ଆମେ ଘରେ ଆସିକି ପହଞ୍ଚିଲୁ, ଯାଉଛୁ ଟିକେ ରୋଷେଇ କରିବୁ, ଖାଇ ପିଇକି ଶୋଇବୁ, ତାପରେ ନେକ୍ସଟ ଭ୍ଲଗ୍ରେ ଦେଖା ହବ।
ଚାଲନ୍ତୁ guys, bye, good night.
See you next vlog. Bye.